ଆମେ ଖୁଦୁରୁକୁଣୀ ଯାଉଛୁ ଗାଧୋଇବାକୁ। ଗାଧୋଇକି ଆସିଲେ ଠାକୁର ପୂଜା କରିବୁ। ଆପଣ ଦେଖନ୍ତୁ, ଆମେ ନଈକି ଯାଉଛୁ, କେମିତି ବାଲୁକା କରିବୁ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆମେ ଯାଉଛୁ ଗାଧେଇ। ଦେଖନ୍ତୁ, ଆମର କେତେ ପିଲା ଅଛନ୍ତି ଆହୁରି ଆସୁଛନ୍ତି।
ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୋ ଭାଲୁକୁଣି, ଭଦୁଅ ରବିବାର ତୋ ପ୍ରିୟ ପୂଜାବାର, କାଢ଼େ ମୁକୁଦ ଭୋଗ ତୋ ମନ ଜାଣି। ଭଦୁଅ ରବିବାର ତୋ ପ୍ରିୟ ପୂଜାବାର, କାଢ଼େ ମୁକୁଦ ଭୋଗ ତୋ ମନ ଜାଣି। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୋ ଭାଲୁକୁଣି।
ନଦୀରେ ଭଲସେ ମାଆଙ୍କ ବାଲୁଙ୍କା ପୂଜା କରିସାରିକି ଏବେ ଘରକୁ ଆମେ ସମସ୍ତେ ମିଶିକି ଫେରିଲୁ ଆଉ ବହୁତ ହିଁ ଖୁସି ଲାଗୁଥାଏ। ପୂଜା ସାରିକି ଆସିଲା ପରେ ବହୁତ ଜୋରେ ଭୋକ କରୁଥିଲା। ଦିଦି ବି ରୋଷେଇ କରିକି ରଖିଦେଇଥିଲେ। ତାପରେ ଏତେ ଜୋରେ ଭୋକ କରୁଥିଲା, ନିଜେ ହିଁ ନିଜେ ବାଢ଼ିକି ହିଁ ମୁଁ ଖାଇ ବସି ପଡ଼ିଲି। ତାପରେ ଠିକ୍ ଖାଇଲା ସମୟରେ ଆମ ଝିଅ ପ୍ରୀତି ଆସିଗଲା। କହିଲା, "ଦିଦି, ମୁଁ ବି ଖାଇବି, ମୋ ପାଇଁ ବି ବାଢ଼, ମୁଁ ବି ଖାଇବି, ମୁଁ ବି ଆଉ ଭୋକ ସମ୍ଭାଳି ପାରୁନି।" ମୁଁ କହିଲି, "ଓକେ, ଠିକ୍ ଅଛି, ଖାଇବା ପାଇଁ ବସି ପଡ଼।" ଦିଦି ପଚାରୁଛନ୍ତି ଖାଇବା କେମିତି ହେଇଛି। ଦିଦି କେମିତି ପଚାରୁଛନ୍ତି।
ଲାଷ୍ଟ ଖୁଦୁରୁକୁଣୀର ଖାଇବା କେମିତି ହେଇଛି ପ୍ରୀତି?
ବଢ଼ିଆ ଲାଗୁଛି।
ଡାଲମା କେମିତି ଲାଗୁଛି? ଆଉ ଶାଗ?
Tasty tasty.
ଆଉ କଣ, ତତେ କେମିତି ଲାଗୁଛି? କୋଉଟା ବେଶୀ ଟେଷ୍ଟି ହୋଇଛି?
ମାଆଙ୍କ ଲାଷ୍ଟ ପାଳି ଖୁଦୁରୁକୁଣୀ।
ଆଉ ଦହି ବାଇଗଣ?
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଦହି ବାଇଗଣ? ଲାଇନ୍ କଟିଗଲା ବୋଲି ଆଉ ଶୁଣିଲାନି।
ଲାଇନ୍ ଟାଇମ୍ରେ କଟିଗଲା। ଯିବା ଆସେ।
ସନ୍ଧ୍ୟାରେ ଯେହେତୁ ମାଆଙ୍କ ପୂଜା ଥିଲା, ଆମେ ସମସ୍ତେ ମିଶିକି ପୂଜା କରୁଛୁ ଆଉ ମଜାମସ୍ତି ବି ଟିକେ କରୁଛୁ। ଯେତିକି ଖୁସି ଲାଗୁଛି, ସେତିକି ମନ କଷ୍ଟ ଲାଗୁଛି, କାହିଁକିନା ମା' ଆମଠୁ ପଳେଇବେ ଯାଇକି ଆର ବର୍ଷ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।